ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ, ଆକ୍ଚୁଆଲି ଶୁଭ ସନ୍ଧ୍ୟା। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଛୋଟ ମିନି ଭ୍ଲଗ୍କୁ। ଆଜି ଆମର ଘରେ ଚାଲିଛି ଗୁପଚୁପ୍ ପାର୍ଟି, କାହିଁକି ନା ଆମେ ସମସ୍ତେ ଅଛୁ ଗାଁରେ ଆଉ 2-3 ଜଣ ଯେତେବେଳେ ଖାଇବାକୁ ସେତେବେଳେ ମାର୍କେଟରୁ କିଣିକି ଖାଇହେବ। ଆଉ ଏକା ସାଙ୍ଗରେ ଯଦି 8-10 ଜଣ ଖାଇବାର ଥିବ, ତାହେଲେ ଘରେ ବନେଇବାଟା ହିଁ ବେଷ୍ଟ ଲାଗେ। ଫାର୍ଷ୍ଟ ହେଉଛି କ୍ୱାଣ୍ଟିଟି ଆଉ ସେକେଣ୍ଡ ହେଉଛି କ୍ୱାଲିଟି ଅଫ୍ ହାଇଜିନ୍। ତେଣୁ ଘରେ ବନେଇବୁ ବୋଲି ଫାଇନାଲ୍ କଲୁ। ତେଣୁ ପୁଅ ଯାଇକି ଯାହା ବି ତାର ଆବଶ୍ୟକୀୟ ସାମଗ୍ରୀ ଥିଲା, ତାକୁ ମାର୍କେଟରୁ ନେଇ ଆସିଲେ। ଦେନ୍ ଆମେ ସମସ୍ତେ ଲାଗିଗଲୁ ପ୍ରିପାରେସନ୍ କରିବାରେ। ଆଣ୍ଡ ସମସ୍ତଙ୍କର ଘରେ ସବୁ ଜିନିଷ ବନେଇବାର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଥାଏ। ଆଉ ଆମେ ଗୁପଚୁପ୍ର ଖଟା ପାଣି ବନେଇବା ପାଇଁ ଜଲଜିରା ଆଉ ଲେମ୍ବୁକୁ ୟୁଜ୍ କରୁ। ପ୍ରାୟତଃ ସମସ୍ତେ କୁହନ୍ତି କି ଗୁପଚୁପ୍ର ଖଟା ପାଣିଟା ତେନ୍ତୁଳିରେ ହେବା କଥା, ବଟ୍ ଏସିଡ଼ିଟି ପ୍ରୋବ୍ଲେମ୍ ପାଇଁ ଆମେ ତାର ଅଲ୍ଟରନେଟିଭ୍ ପ୍ରୋସେସ୍ରେ ଖଟା ପାଣିଟା ବନେଇଛୁ, ଯାହାକି ଛୋଟ ପିଲା ବି ଇଜିଲି ଖାଇପାରିବେ ଆଉ ଜେଜେମା ଜେଜେବାପା ବି ଆରାମସେ ଖାଇପାରିବେ। ତାପରେ ପ୍ରିପାରେସନ୍ କଲୁ ତାର ଆଳୁବାଲା ଷ୍ଟଫିଂ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁପଚୁପ, ମାନେ କ'ଣ କହିବି, ଗୁପଚୁପ୍ର ସେଇ ପୁରୀଟା, ତାକୁ ଆମେ ଚୁଲିରେ ଛାଣିବୁ ବୋଲି ଭାବିଲୁ। ଆଉ ମାଉସୀ ଚୁଲିରେ କଡ଼େଇ ବସେଇକି ତେଲ ଗରମ କଲେ। ଦେନ୍ ଗୋଟେ ପରେ ଗୋଟେ ସବୁ ପୁରୀ ଛାଣିଦେଲେ। ତାପରେ ଡିସାଇଡ଼୍ କଲୁ ଅଗଣାରେ ବସିକି ଖାଇବୁ, ସବୁବେଳେ କ'ଣ ଘରେ ବସିକି ଖାଇବା? କାହିଁକିନା ଦ୍ୱିପହରେ ମେଘ ହେଇଥିଲା ଆଉ ପାଗଟା ପୁରା ଥଣ୍ଡା ଥଣ୍ଡା ଥିଲା। ତାପରେ ସମସ୍ତେ ଗୁପଚୁପ୍ ସାଙ୍ଗକୁ ଖଟା ପାଣିର ମଜା ନେଲୁ। ଜେଜେବାପା କହିଲେ ସେ ବିନା ଖଟା ପାଣି ବାଲା ଗୁପଚୁପ୍ ଖାଇବେ। ଦେନ୍ ପୁରା ଫୁଲ୍ ଅନ୍ କମ୍ପିଟିସନ୍ରେ ସମସ୍ତେ ବସିଗଲୁ ଆଉ ଟେଷ୍ଟି ଟେଷ୍ଟି ଗୁପଚୁପ୍ର ମଜା ନେଲୁ। ଆଉ ଆପଣ ଘରେ ଗୁପଚୁପ୍ ବନେଇଲେ ଖଟା ପାଣିଟା କେମିତି ବନାନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି ଫ୍ରେଣ୍ଡସ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।